ଆନନ୍ଦପୁର ପ୍ରେସ୍ କ୍ଲବ୍ ବାର୍ଷିକ ଉତ୍ସବ ଓ ବାଣିଜ୍ୟ ମହୋତ୍ସବର ଅଷ୍ଟମ ଦିବସରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଅଷ୍ଟମ ଦିନ ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ପୂର୍ବତନ ବିଧାୟକ ଭାଗିରଥି ସେଠୀ, ମୁଖ୍ୟ ବକ୍ତା ଭାବେ ବିଜେପି କୃଷକ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାପତି ମହେଶ୍ୱର ସାହୁ, ସମ୍ମାନିତ ଅତିଥି ଭାବେ ଅଭିନେତ୍ରୀ ମିଲି ଅପା ତଥା ସୁଭଦ୍ରା ମହାନ୍ତି ଯୋଗଦେଇ ଦର୍ଶକଙ୍କୁ ବିଭିନ୍ନ ମତ ପ୍ରକାଶ କରିଥିଲେ। ଏହାଛଡ଼ା ଏହିଭଳି ଏକ କାର୍ଯ୍ୟକ୍ରମ ପାଇଁ ପ୍ରେସ୍ କ୍ଲବକୁ ଧନ୍ୟବାଦ ଜ୍ଞାପନ କରିଥିଲେ। ପରିଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆମେ ଉତ୍ସାହିତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ ଆଜିର କୃପାନନ୍ଦ ଶଙ୍ଖୁଆ ରଙ୍ଗୋଲି କମ୍ପିଟିସନ ଭାବରେ ଯେଉଁମାନେ ଝୋଟି ଏବଂ ରଙ୍ଗୋଲି କମ୍ପିଟିସନରେ ପାଇଁ ଗୋଟିଏ ସୁଯୋଗ ଦେଇଛି ତାଙ୍କୁ ଆନନ୍ଦପୁର ପ୍ରେସ୍ କ୍ଲବର ଏହି ବାଣିଜ୍ୟ ମହୋତ୍ସବ।
ମ୍ୟାଡ଼ାମ, ଏଠିକି, ମ୍ୟାଡ଼ାମ, ଏଠି।
ଅତିଥିମାନଙ୍କର କରକମଳରେ ସମ୍ବର୍ଦ୍ଧିତ ହେଉଛନ୍ତି। ସେଠିକା ଭାବରେ ଏଠି ଚୟନ କରିଛନ୍ତି ଏବଂ ଏ ସୁଯୋଗ ଦେଇଛନ୍ତି ଏ ମଞ୍ଚର, ସେଥିପାଇଁ ମୁଁ ମୋ ହୃଦୟ
ପରିଣାମ ଧନ ମୋର ସବାରେ ବୁଝାଇ।
କାର୍ଯ୍ୟକ୍ରମ ଘୋଡ଼ା ନାଚର।
ବାଣିଜ୍ୟ ମହୋତ୍ସବ ଏକ ମାନେ ପ୍ରେସ୍ କ୍ଲବ ଭାଇମାନଙ୍କର ଗୋଟେ ସୁନ୍ଦର ପ୍ରୟାସ ଆଉ ବହୁତ ସୁନ୍ଦର ଭାବେ ଆୟୋଜନ ହେଇଛି କାର୍ଯ୍ୟକ୍ରମ। ଏଠି ମାନେ ମୁଁ ଦେଖିକି ତ ମୁଁ ଭାବୁଛି ମୁଁ ଯିବି ଏଇଠି। ସବୁ ଯେତିକି ବାଣିଜ୍ୟ ମହୋତ୍ସବ ଯେତିକି ସବୁ ପଡ଼ିଛି ଷ୍ଟଲ୍, ମୋର ତ ସେତେବେଳୁ ମୁଁ ସେଇଠି ମନ ନାହିଁ, ମୋ ସବୁ ଷ୍ଟଲ୍ ଉପରେ ମନ। ତ ବହୁତ ଖୁସି ଲାଗିଲା। ବହୁତ ସାରା ଏଇଠି ଆନନ୍ଦପୁରର ବହୁତ ମାନେ ଲୋକମାନେ ଏଇଠି ଆସି ଉପସ୍ଥିତ ହେଇଛନ୍ତି। ଷ୍ଟାର୍ଟିଂରୁ ମୁଁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭିଡ଼ ଅଛି। ତ ବହୁତ ସୁନ୍ଦର ପ୍ରୟାସ ଆପଣମାନଙ୍କର, ଆମ ପ୍ରେସ୍ କ୍ଲବର ସବୁ ଭାଇମାନଙ୍କର ବହୁତ ସୁନ୍ଦର ପ୍ରୟାସ। ଆଉ ମା ତାରିଣୀଙ୍କ ପାଖରେ ମୁଁ ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ଏମିତି ପ୍ରତିବର୍ଷ ଏତି ସୁନ୍ଦର କାର୍ଯ୍ୟକ୍ରମ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ତାରକାମାନଙ୍କୁ ଡାକନ୍ତୁ, ହଲିଉଡ ବଲିଉଡ ସବୁ ଷ୍ଟାର ମାନେ ଏଇଠି ଆସନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରେସ୍ କ୍ଲବ ମାନେ ସାମ୍ବାଦିକ ଭାଇମାନଙ୍କର କୌଣସି, ଆମେ ଯେଉଁ କାର୍ଯ୍ୟକ୍ରମକୁ ଯାଉ ସାମ୍ବାଦିକ ଭାଇମାନେ ଆସନ୍ତି, କିନ୍ତୁ ସାମ୍ବାଦିକ ଭାଇମାନେ ମିଶିକି ଗୋଟେ ଏତେ ସୁନ୍ଦର ବାଣିଜ୍ୟ ମହୋତ୍ସବ ଏଇଠି ଅନୁଷ୍ଠାନ ମାନେ ଆନନ୍ଦପୁରରେ ହେଇଛି, ଯୋଉଟାକି ବହୁତ ବଡ଼ ମହୋତ୍ସବ, ବାଣିଜ୍ୟ ମହୋତ୍ସବ। ତ ସେମାନଙ୍କର ବହୁତ ସୁନ୍ଦର ପ୍ରୟାସ ଆଉ ବହୁତ ସୁନ୍ଦର ଭାବେ ବି କାର୍ଯ୍ୟକ୍ରମ କରିଛନ୍ତି।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।